9 କୋଟି ଟଙ୍କାରେ ବିକ୍ରି ହେଲା ସ୍ୱେଟର। ଅନେକ ସମୟରେ ଅନେକ ଲୋକ ନିଜ ଡ୍ରେସ୍ ଉପରେ ଅଧିକ ଧ୍ୟାନ ଦେଉଛନ୍ତି, ଅଧିକ ରୁଚି ମଧ୍ୟ ରଖିଥାନ୍ତି। କିଏ ଦାମୀ ଡ୍ରେସ୍ ପିନ୍ଧନ୍ତି ତ ଆଉ କିଏ ଶସ୍ତା ଡ୍ରେସ୍। କିନ୍ତୁ ଆପଣ ଜାଣିଛନ୍ତି କି ଗୋଟିଏ ମାତ୍ର ସ୍ୱେଟର 9 କୋଟି ଟଙ୍କାରେ ବିକ୍ରି ହୋଇଛି ବୋଲି? କଥାଟିକୁ ଶୁଣିବା ପରେ ହୁଏତ ଆପଣ ଆଶ୍ଚର୍ଯ୍ୟ ହୋଇଯାଇଥିବେ, କିନ୍ତୁ ଏହା ସତ୍ୟ। ଯୁବରାଣୀ ଡାଇନାଙ୍କ ପ୍ରସିଦ୍ଧ ଲାଲ ରଙ୍ଗର ବ୍ଲାକ୍ ସିପ୍ ସ୍ୱେଟର 9 କୋଟି ଟଙ୍କାରୁ ଅଧିକ ଦାମରେ ବିକ୍ରି ହୋଇଥିବା କଥା ବିବିସି ରିପୋର୍ଟରେ କୁହାଯାଇଛି। ଡାଇନା ପରିଧାନ କରିଥିବା ଯେତେ ସବୁ ପୋଷାକ ନିଲାମ ହୋଇଛି, ତା ଭିତରୁ ଏହି ସ୍ୱେଟର ସର୍ବାଧିକ ମୂଲ୍ୟରେ ବିକ୍ରି ହୋଇଥିବା କଥା ଏ ରିପୋର୍ଟରେ ଉଲ୍ଲେଖ ରହିଛି। ସିଏନ୍ଏନ୍ ରିପୋର୍ଟ ଅନୁଯାୟୀ, ଇଂଲଣ୍ଡର ଯୁବରାଜ ଚାର୍ଲସଙ୍କ ସହିତ ତାଙ୍କର ନିର୍ବନ୍ଧ ଘୋଷଣା ହେବାର ଅଳ୍ପ କିଛି ଦିନ ପରେ 1981ରେ ଗୋଟିଏ ପୋଲୋ ମ୍ୟାଚ୍ ଦେଖିବାକୁ ଯାଇଥିବା ଡାଇନା ପ୍ରଥମେ ସାଉଥ୍ ବାଏ ଉଦ୍ଘାଟନୀ ଫଙ୍କସନ୍ ଆଇକନ୍ ଆକ୍ସନରେ ଏହି ସ୍ୱେଟରଟି 1.1 ନିୟୁତ ଡଲାରରେ ବିକ୍ରୟ ହୋଇଛି। ଅଳ୍ପ ଦିନ ପୂର୍ବରେ ଏହି ସ୍ୱେଟରକୁ ତାର ମୂଳ ନିର୍ମାତା ଜାନ ଏବଂ ସେଲି ମୁଇର କେଉଁଠାରୁ ପାଇଥିଲେ। ଏହାକୁ ପାଖାପାଖି 50,000ରୁ 80,000 ଡଲାର ଭିତରେ ନିଲାମ ଡକାଯିବ ବୋଲି ଧାର୍ଯ୍ୟ କରାଯାଇଥିଲା। କିନ୍ତୁ 44 ଜଣ ନିଲାମ ଧରିବାକୁ ପ୍ରତିଦ୍ୱନ୍ଦିତା କରୁଥିବାରୁ ଏହାର ମୂଲ୍ୟ ଧାର୍ଯ୍ୟ ଦର 14 ଗୁଣ ଅଧିକ ହୋଇଯାଇଥିଲା। କିନ୍ତୁ ଏତେ ମୂଲ୍ୟ ଦେଇ ଯିଏ ସ୍ୱେଟରଟିକୁ ନିଲାମ ଧରିଛନ୍ତି, ତାଙ୍କ ନାଁ ଗୁପ୍ତ ରଖାଯାଇଛି। ସୂଚନାଯୋଗ୍ୟ ଯେ ଯୁବରାଜ ୱିଲିୟମ ବା ରାଜକୁମାର ହାରିଙ୍କ ମା ଡାଇନା 1996ରେ ରାଜା ଚାର୍ଲସଙ୍କୁ ଛାଡ଼ପତ୍ର ଦେଇଦେଇଥିଲେ। 1997ରେ 36 ବର୍ଷ ବୟସରେ ପ୍ୟାରିସରେ କାର୍ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଥିଲା। ସ୍ୱେଟର ସେ ପିନ୍ଧିଥିଲେ। ଲାଲ ରଙ୍ଗର ଏହି ସ୍ୱେଟରରେ ଅଛି ଧାଡ଼ି ଧାଡ଼ି ଧଳା ମେଣ୍ଢାଙ୍କ ଭିତରେ ଗୋଟିଏ ମାତ୍ର କଳା ମେଣ୍ଢା। Bureau report, News Alert 24x7।